ସେ ଫିଲ୍ଟର ତ ଭଲ ଥିଲା।
ନାଲି ହେଇଗଲା।
Hi friends, welcome to my YouTube channel. ବହୁତ ଦିନ ପରେ ଭିଡ଼ିଓ କରୁଛି ବ୍ଲଗ୍। କିଛି ସେମିତି ବ୍ଲଗ୍ ନଥିଲା। ଆଜି ହେଉଛି ନୂଆବର୍ଷ, ସେଥିପାଇଁ ମୁଁ ବ୍ଲଗ୍ଟା କରୁଛି। ଆଉ ଘରୁ ଜଲ୍ଦି ବାହାରିକି ପଳେଇ ଆସିଲି ତରତର ହେଇକି, ସେଥିପାଇଁ ବ୍ଲଗ୍ ଘରୁ ଆଉ ସୁଟ୍ କରିପାରିଲିନି। ଏବେ ମୁଁ ରୋଡ଼ ବାହାରେ ଅଛି। ଆମ ଘରଠୁ ପାଖାପାଖି ଏଇଟା 2 କିଲୋମିଟର ଅଂଶୁପା, ଜାଣିଥିବ ଆପଣମାନେ ସମସ୍ତେ। ଏବେ ମୁଁ ଆସିକି ପହଞ୍ଚି ସାରିଛି। ଆଉ ପଛରେ ମୋ ସାଙ୍ଗ ଅଛି ରାଜେଶ। ତ ଚାଲ ଯିବା ଅଂଶୁପାରେ ଯିବା, ଦେଖିବା କେତେ ଲୋକ ଅଛନ୍ତି ଭିତରେ।
ବାସ୍ ପାଖରେ ଯେହେତୁ ଅଂଶୁପା ଆମର ଅଛି, ତ ଆମେ ଭାବିଲୁ କି ବୁଲିବାକୁ ପଳେଇ ଆସିବୁ ବୋଲି, ସେଥିପାଇଁ ଆସିଛୁ ଭାରି ଆଉ।
ତ ଚାଲ ଯିବା, ଟିକେ ବୁଲିବା, ଭଲ ଲାଗିବ ମନଟା ଟିକେ। ଅଛନ୍ତି ଆଉ ଯାଉଛି।
ହଁ।
ସିଆଡ଼େ ବହୁତ ସାଉଣ୍ଡ ହେଉଛି, କଥା ଶୁଭିବ କି ନାହିଁ, ସେଥିପାଇଁ ମୁଁ ଆଗୁଆ କହିଦେଉଛି ଆପଣମାନଙ୍କୁ। ଚାଲ ଯିବା। ଆଜି ହେଉଛି ସଣ୍ଡେ। କହୁନୁ।
ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଅଂଶୁପାରେ, କେତେ କୁଆଡ଼ୁ ଭୋଜି କରି ଆସୁଛନ୍ତି। ଦେଖନ୍ତୁ କେତେ ଲୋକ, ପୁରା ଯାତ୍ରା ଭଳିଆ ହେଉଛି ଏଠି। ତ ଦେଖିପାରୁଥିବେ କେତେ କୁଆଡ଼ୁ ଆସିକି ଏଠି ପାର୍କିଂ ଜାଗାଟା। ନାଇଁ, ସିଧା ଯିବା। ତ ଇଏ ଆମର ଶିବ ମନ୍ଦିର ରାସ୍ତା।
ଆଉ ଏଇ ସାଇଡ଼ରେ ସବୁ ପେଣ୍ଡି ଅଛି, ଆପଣମାନେ ଏରାକରେ ଭୋଜି କରିପାରିବେ ଟିକେଟ୍ କାଟିକି, ନହେଲେ ଖାଲିରେ ଫ୍ରିରେ। ଆଜି ଲୋକ ପ୍ରବଳ କମ୍ ଅଛନ୍ତି କହିବାକୁ ଗଲେ।
ହଁ।
ଆଗରୁ ମାନେ ଆମେ କେତେ ତାରିଖରେ ଗୋଟେ ଆଇଥିଲେ?
ଡିସେମ୍ବର 25ରେ ବହୁତ ଲୋକ ଥିଲେ।
ବହୁତ ଲୋକ ଥିଲେ, ଆଜି କମ୍ ଅଛନ୍ତି ନୁହଁ?
ଏଇ ମାନେ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଫାଙ୍କା ଅଛି। ତ ଏଇ ମାନେ ସେଦିନ ବହୁତ ଗହଳି ଥିଲା।
ଲୋକେସନ୍ ଦେଖ, ସେଇ କର ସାଇଡ଼ଟା ଲୋକେସନ୍ ବହୁତ ବଢ଼ିଆ ଲାଗୁଛି।
ଅଂଶୁପା କୂଳ ଇଏ। ଏଇ ମାନେ ବହୁତ ଲୋକ ସେଦିନ ଭୋଜି କରିଥିଲେ, ତ ଆଜି ଏତେ ବି ନାହାନ୍ତି। ତ ଦେଖିପାରୁଥିବେ ଏଇଠି ଏଠି ବି ଆମର ଗୋଟେ ପିକନିକ୍ ସ୍ପଟ୍ ହେଇଯାଇଛି। ଏଠି ବି ପିଣ୍ଡି ହେରିକା କରାହେଇକି ଭୋଜି କରାହେଉଛି।
ଏଇଟା ହେଉଛି ପାର୍କ ସାଇଡ଼ରେ।
ଏଇଟା ଅଂଶୁପା ପାର୍କ ସାଇଡ଼ରେ ପାଖାପାଖି କହିବାକୁ ଗଲେ। ତ ଦେଖିପାରୁଥିବେ କେତେ ଗାଡ଼ି, କେତେ ଲୋକ ଏଇଠି ଦେଖନ୍ତୁ। ଏଠି ନୂଆ ଜାଗାଟା ଏଇଟା ଏବେ ହେଇଛି, ନୂଆ ପିଣ୍ଡି। ଏଠି ସବୁ ବର୍ଷ ନୂଆ ବର୍ଷରେ ଗହଳି ହୁଏ ବହୁତ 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 ଜାଗାରେ, ବହୁତ ଦୂରରୁ ଲୋକ ଆସିକି ଭୋଜି ଭାଜି କରିକି ଯାଆନ୍ତି।
ଭୋଜି ଭାଜି। ଆଗରେ ହେଉଛି ପାର୍କ ଅଂଶୁପା।
ଦେଖିପାରୁଥିବେ ଆଗରେ ବହୁତ ଗାଡ଼ି ଅଛି, ତ ସେଇଠି ପାର୍କ ଅଛି ଯେହେତୁ ସେଥିପାଇଁ ଗାଡ଼ି ଥୁଆ ହେଇଛି। ପାର୍କ ଆଉ ଅଳ୍ପ ବାଟ ରହିଲା। ଆଉ ହଁ, ଆଉ ଗୋଟେ କଥା, ଅଂଶୁପାରେ ଦୁଇଟା ପାର୍କ, ଗୋଟେ ତଳେ ଅଂଶୁପା କୂଳରେ, ଆଉ ଗୋଟେ ଅଂଶୁପା ପାହାଡ଼, ସରଣ୍ଡା ପାହାଡ଼ ଉପରେ।
ଉପରେ ଉପରେ।
ତ ଦେଖିପାରୁଥିବେ ଏଇଠି ପାହାଡ଼ଟା, ଆର ଉପରେ ପାର୍କଟା। ତ ଦେଖନ୍ତୁ କେତେ ଗହଳି ଏଠି, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି ଏବେ। ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି ହେଇଛି ଏଠି। ଦେଖନ୍ତୁ ଏଇଠି ଉପର ପାର୍କ ଯିବାକୁ ରାସ୍ତା, ଦେଖିପାରୁଥିବେ ମେନ୍ ଗେଟ୍ଟା।
ଦେଖନ୍ତୁ କେତେ ଗହଳି।
ମାନେ ଅଂଶୁପା ପାର୍କ କରଟା ବି ସାରିନାହାନ୍ତି, ତା ପାର୍କ କରରେ ବି ହେଇଛି।
ଏଇ ଦେଖନ୍ତୁ ଅଂଶୁପା ପାର୍କ ସାଇଡ଼ଟା, ରାସ୍ତା ସାଇଡ଼ଟା। ତ ଆମେ ଭିତରକୁ ଯାଇକି ଏବେ ସବୁ ଦେଖେଇବୁ ଆପଣଙ୍କୁ ଅଂଶୁପା ପାର୍କ ଭିତର। ଦେଖନ୍ତୁ କେତେ ଲୋକ ଆସିଛନ୍ତି ପାର୍କକୁ ନୂଆ ବର୍ଷରେ ବୁଲିବା ପାଇଁ। ଆପଣ ବି ଆସନ୍ତୁ ଏମିତି ନୂଆ ବର୍ଷକୁ ଅଂଶୁପାକୁ ବୁଲିବାକୁ। ଦେଖନ୍ତୁ ଆମର ଥାନା।
କଲେଜ ଆଡ଼େ ଯିବା?
ନାଇଁ ମ, କଲେଜ ଆଡ଼େ ଯିବାନି।
ଏଠି ତଳକୁ ପଳେଇବା।
ହଁ।
ଟିକେଟ୍ କରିବା ଏଠି?
ହଁ।
ଏଇଠି ଗାଡ଼ି ଥୋଇବା ଆଉ କୋଉଠି ଥୋଇବା?
ଗାଡ଼ି ଟିକେଟ୍ କରିବାନି ଆଉ।
ଟିକେଟ୍ କରିକି ଥୋଇବା।
ଆଉ
ଉପରେ ଥୋଇବା ଏଇ କରୁ। ହଁ।
କ'ଣ କହିଲୁ?
ଉପରେ ଥୋଇବା ସେପଟକୁ।
ଦେଖିବା ଚା କୋଉଠି ଗୋଟେ ଗାଡ଼ି ଥୋଇଦେବା ଆଉ। ତ ଏଠି ବହୁତ ମଦୁଆ ମାନେ, ଏଇଠି ଟିକେ ହସ ଇଏ କରିଦେବେ ହେଲା।
ଭୋସୁଡ଼ି କିଏ ଦଳ ସାଉଣ୍ଡ କରିଦେବି।
ତ ଆମେ ଅଂଶୁପା ପାର୍କ ଏଣ୍ଟ୍ରି ଗେଟ୍ ପହଞ୍ଚିଗଲୁ ବର୍ତ୍ତମାନ। ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ ଏକ ପିଲାଙ୍କର ଖେଳିବା ପାଇଁ ହେଇଛି।
ଏଇଠି ଗାଡ଼ି ଥୋଇଯିବା।
ତ ହଁ, ଏଇଠି ଗାଡ଼ି ଥୋଇଦେ।
ଏଇଠି ଥୋଇବା।
ଏଇ ଆରେ ଏଠି ଥୋ, ଏଠି।
ଯିବା।
ଚାଲ ଯିବା।
ଏଇପଟେ ପଳେଇବା, ଯିବା ଆଉ।
କ'ଣ କହିଲୁ?
ଟିକେଟ୍ ତୁ କରିବୁ?
ହଁ।
ସତରେ ତ?
ହଁ, ସତରେ।
କଣ?
ତ ଦେଖିପାରୁଥିବେ କେତେ ଗହଳି। ତ ଇଏ ହେଲା ଅଂଶୁପା ପାର୍କର ଏଣ୍ଟ୍ରି ଗେଟ୍।
ଇଏ ହେଲା ଧରିକି ଆସିବ ବଢ଼ିଆ।
ହଁ ରେ।
ଲୋକ ବେ।
କେତେ ଲୋକ।
ଆଗ କ୍ୟାମେରାଟା।
ଏଇଠି ଅନ୍ ହବ।
ନା, ଏଠି ହବନି।
ତ ଦେଖିପାରୁଥିବେ କେତେ ଲୋକ ଏଇଟା ପାର୍କ ଆଗରେ।
ବହୁତ ବଡ଼ ହେଇଯିବ ଭିଡ଼ିଓଟା।
କାଟିଦେବୁ।
ଭିତରକୁ ଗଲା ପରେ
ରହ ରହ, କହିଦିଏ ମୁଁ ଖାଲି। ତ ଆମେ
ବର୍ତ୍ତମାନ ଆମେ ଗେଟ୍ ସାମ୍ନାରେ ଅଛୁ, ଭିତରକୁ ଯିବୁ। ଟିକେଟ୍ ହେଇଯାଇଛି, ଭିତରକୁ ଯିବୁ। ବର୍ତ୍ତମାନ ଆମେ ଭିତରକୁ, ପାର୍କ ଭିତରକୁ ଏଣ୍ଟ୍ରି କରିସାରିଛୁ। ये क्या है? किसे किसे लोग रहते हैं ये? नो। इधर ଯିବା, ଇଧର ଯିବା। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବହୁତ ଲୋକ ଗହଳି। ଆମେ ସେଥିପାଇଁ ଏକରେ ଯାଉଛୁ, ଏକରେ ବୁଲି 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 ସେକରେ ବୁଲି ବୁଲି ସେକରେ ଆସିବୁ।
ଏ ରହ,
କ'ଣ? ପୁରା ଉପରେ ଅଛି, ଦେଖିପାରୁଥିବେ ବହୁତ ଲୋକ ଥିବେ, ତଳେ ଆସୁଛନ୍ତି ସାଇଡ଼ରେ। ସେ ଡ୍ରୋନ୍ଟା।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଲାରେ ବଢ଼ି। ଆଖିରେ ଆଖି ମିଶେଇ ଯେବେ ଚାହିଁଲୁ, ବୁଝିଲି ତୁ ଫାଙ୍କା ଅଛୁ, ଇଶାରା ଦେଲୁ। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ନ ଚାହିଁ ତୁ ଚାହିଁ ଦେଲୁ, ଫାଷ୍ଟ ଲୁକ୍ ତୋର ସାରିଲା। ନ ଛୁଇଁ ତୁ ଛୁଇଁ ଦେଲୁ, ଫାଷ୍ଟ ଟଚ୍ ତୋର ମାରିଲା। ଯାହା କହିବୁ କରିବି ହେଇ ନିଜର, ମାନି ଯା ତୁ ଆଜି ହେଲି ପ୍ରେମିକ ତୋର। ମୋ ମକୁର ତୋ ଇଶାରା, ତୁ କହିଲେ ଚିରି ଦେବି ମୋ ଛାତି। Oh baby, baby, come on and feel me, baby, baby, come on and love me, baby, baby, come on and kiss me. Oh baby, baby, come on and touch me, baby, baby, come on and love me, baby, baby, come on and kiss me. ଦିନରେ ଦେଖୁଛି ମୋ ଡ୍ରିମ୍, ପକେଇବାକୁ ଲଗାଏ କ୍ରିମ୍, ଫଟୋ ଲୁକାଇ ତୁ ବେବି ପକଉଛି କେତେ ଜେସ୍କି।
ଏବେ ଆମେ ପାର୍କ ଭିତରୁ ଆସିଲୁ ହାରେ। ମୁଡ଼ ଅଫ୍ ଥିଲା ବହୁତ, ସେଥିପାଇଁ ମୁଁ ଭିଡ଼ିଓ ଆଉ କଲିନି। ଫୋନ୍ ବି ଏତେ କ୍ଲାରିଟି ଭଲ ଆସୁନି। ଭିତରେ ପ୍ରବଳ ଲୋକ ହେଇଥିଲେ, ସାଉଣ୍ଡ ବି ଶୁଭୁନଥିଲା, ମୁଁ କିଛି କହୁନଥିଲି ଆପଣମାନଙ୍କୁ। ଖାଲି ସର୍ଟରେ ପକେଇ ଦେଇଛି ଆଉ ଟ୍ୟୁନିଂ ପକେଇକି ଆପଣମାନଙ୍କୁ ସବୁ ସର୍ଟରେ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ। ଆଉ କ'ଣ କହିବି? ମୋତେ ଭିଡ଼ିଓ କରିବାକୁ ଏତେ ବି ମନ ହେଲାନି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଆଉ ଫୋନ୍ ବି କ୍ଲାରିଟି ଭଲ ଆସିଲାନି ଆଉ ଲାଇଟ୍ ବହୁତ କମ୍ ଥିଲା। ଆମେ ଏଠି ଟିକେଟ୍ କାଉଣ୍ଟରରେ ବହୁତ ଲୋକ ଥିଲେ, ଆମେ ଛିଡ଼ା ହେଇକି ଟିକେଟ୍ କଲା ଆସିକି ଆଉ ବହୁତ ବହୁତ ଲେଟ୍ ହେଇଗଲା। ଆଉ ଅନ୍ଧାର ହେଲା ଆଉ ଭିଡ଼ିଓ କ'ଣ ଆସିବ? ଭିତର ବ୍ୟାକଗ୍ରାଉଣ୍ଡ ଯେତିକି ଆପଣମାନଙ୍କୁ ଦେଖେଇଛି ସେତିକି। ଆଉ ଦିନେ ବି ଯେଉଁଦିନ ମୁଁ ଭିତରକୁ ଯିବି, ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓରେ ସବୁ ଦେଖେଇଦେବି, ମାନେ ଭିତର ଲୋକେସନ୍ ଟୋଟାଲ୍ ଦେଖେଇଦେବି। ଆମ ଘରଠୁ ବହୁତ ପାଖ, ମ୍ୟାକ୍ସିମମ୍ 2 କିଲୋମିଟର ହେବ। ହଁ, 2 କିଲୋମିଟର ଭଳିଆ ହେବ। ମୁଁ ଆଉ ଦିନେ ବ୍ଲଗ୍ କଲେ ପୁରା ଟୋଟାଲ୍ ଭିତର ଆପଣମାନଙ୍କୁ ଦେଖେଇଦେବି। ନୂଆ ବର୍ଷ ସେମିତି ଭଲରେ ବି ମୋର ଯାଇନି। ଆମ ଲାଇଫ୍ରେ ସେମିତି ଯେଉଁ ଏନ୍ଜୟ କରନ୍ତି ପିଲା ଡ୍ୟାନ୍ସ ଫ୍ୟାନ୍ସ କରିକି, ସେସବୁ ମୋ ଲାଇଫ୍ରେ ନାହିଁ ଏବେ ଆଉ। ତେବେ ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଛି, ନୂଆ ବର୍ଷର ଭିଡ଼ିଓଟି, ଏଇଟା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଓକେ, ତେବେ ପ୍ରଭୁ ଜଗନ୍ନାଥଙ୍କ ଏତିକି ମୁଁ ଡାକୁଛି, ଆପଣମାନେ ସବୁ ଭଲରେ ଥାନ୍ତୁ।
ନୂଆ ବର୍ଷଟି ଆପଣଙ୍କର ଭଲରେ କଟୁ।
ତେବେ ଆପଣମାନଙ୍କ ନୂଆ ବର୍ଷଟି ପାଟି ଲାଗିଲା। ତେବେ ଆପଣମାନଙ୍କ ନୂଆ ବର୍ଷଟି ଭଲରେ କଟୁ, ମୁଁ ଏତିକି ଠାକୁରଙ୍କୁ ମାଗୁଛି। ତେବେ ଆଉ ଗୋଟେ ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବି। ତେବେ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କହିବେ। ତ ସମସ୍ତଙ୍କୁ ମୋର ଲଭ୍ you all, Tata.